ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଗାଙ୍ଗେୟ ପଶ୍ଚିମ ଓ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ 9.4 କିଲୋମିଟର ସମୁଦ୍ର ପତ୍ତନକୁ ବ୍ୟାପିଛି। 2 ଦିନ ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏଁ ଭୀଷଣ ବର୍ଷା ସମ୍ଭାବନା ଥିବାବେଳେ 4 ଦିନ ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି କେନ୍ଦୁଝରରେ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କେନ୍ଦ୍ର ସରକାର ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ପ୍ରହ୍ଲାଦ ଯୋଶୀଙ୍କୁ ପ୍ରଦାନ କରିଛନ୍ତି। ସେ ନିଜର ବର୍ତ୍ତମାନର ଦାୟିତ୍ୱ ସହ ଶିକ୍ଷା ମନ୍ତ୍ରାଳୟର କାର୍ଯ୍ୟଭାର ମଧ୍ୟ ସମ୍ଭାଳିବେ। ପ୍ରହ୍ଲାଦ ଯୋଶୀ ବର୍ତ୍ତମାନ ଖାଦ୍ୟ ସାଧାରଣ ବଣ୍ଟନ ଏବଂ ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟର ଦାୟିତ୍ୱରେ ରହିଛନ୍ତି। ଏବେ ସେହି ଦାୟିତ୍ୱ ସହ ତାଙ୍କୁ ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀ ରଥଯାତ୍ରା ଅଘଟଣ, ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ସମୟରେ ଘଟିଥିବା ଦୁଃଖଦ ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହ ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ଷତିପୂରଣ ରାଶି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ, ବାକି ଅଛି 107 ହେକ୍ଟର ଜମି ଅଧିଗ୍ରହଣ। ଦୀର୍ଘ ଦିନ ଧରି ଅପେକ୍ଷିତ ତାଳଚେର ବିମଳାଗଡ଼ ନୂତନ ରେଳପଥ ପ୍ରକଳ୍ପ ପାଇଁ 2026-27 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର 950 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ରେଳମନ୍ତ୍ରୀ କହିଛନ୍ତି ଯେ 2003-4 ରେଳ ବଜେଟରେ 150 କିଲୋମିଟର ଦୀର୍ଘ ଏହି ରେଳପଥ 727 କୋଟି ଟଙ୍କା ଆକଳନ କରାଯାଇ 727 କୋଟି ଟଙ୍କା ଅନୁମୋଦନ କରାଯାଇଛି। ବର୍ତ୍ତମାନ ପ୍ରକଳ୍ପର ସଂଶୋଧିତ ବ୍ୟୟ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ମାର୍ଚ୍ଚ 2026 ସୁଦ୍ଧା ପ୍ରକଳ୍ପରେ 1901 କୋଟି ଟଙ୍କା ବ୍ୟୟ ହୋଇସାରିଛି। ସେ କହିଛନ୍ତି, ପ୍ରକଳ୍ପ ବିଳମ୍ବ ନେଇ ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲା ବିଭିନ୍ନ ଆଇନଗତ ମାମଲା ରହିଥିବାରୁ ବିଳମ୍ବ ହୋଇଛି। ପ୍ରକଳ୍ପ ପାଇଁ ଆବଶ୍ୟକୀୟ 863 ହେକ୍ଟର ଜମି ମଧ୍ୟରୁ 756 ହେକ୍ଟର ଅଧିଗ୍ରହଣ କରାଯାଇଛି। ଏବେ ବି ପ୍ରକଳ୍ପ ପାଇଁ 107 ହେକ୍ଟର ଜମି ଅଧିଗ୍ରହଣ ବାକି ରହିଛି। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ରାହୁଲ ଗାନ୍ଧୀଙ୍କ ବଡ଼ ବୟାନ, ଖୁବ୍ ଶୀଘ୍ର ସରକାର ବି ଯାଉଛି। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସଂଯମିତ ପ୍ରତିକ୍ରିୟା ଦେଇ ଏକ ଭିଡିଓ ସନ୍ଦେଶ ଜାରି କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଦେଶର ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ସଜାଡ଼ିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ସାରା ଦେଶରେ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ। ତୁମମାନଙ୍କ ପାଇଁ ମୋର ଗର୍ବ ଅଛି। ଲୋକତନ୍ତ୍ର, ସମ୍ବିଧାନ ଏବଂ ନିଜ ଭବିଷ୍ୟତର ସୁରକ୍ଷା ପାଇଁ ରାସ୍ତାକୁ ଓହ୍ଲାଇ ଆସିବା ପ୍ରତ୍ୟେକ ଯୁବକ ଓ ଛାତ୍ରଛାତ୍ରୀଙ୍କୁ ଅନେକ ଅଭିନନ୍ଦନ। ରାହୁଲ ଗାନ୍ଧୀ କହିଛନ୍ତି ଯେ ସେମାନଙ୍କର ଦୁଇଟି ପ୍ରମୁଖ ଦାବି ଏବେ ମଧ୍ୟ ବାକି ଅଛି। ପ୍ରଥମ, ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀ ଏବଂ ଦେଶର ଭବିଷ୍ୟତକୁ ସମ୍ମାନ ଜଣାଇ ସାର୍ବଜନୀନ ଭାବେ କ୍ଷମା ମାଗନ୍ତୁ। ଦ୍ୱିତୀୟ, ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ହିଂସା ପାଇଁ ଦାୟୀ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ପରବର୍ତ୍ତୀ ଖବର, ଅଗଷ୍ଟ 18ରେ ରାଜ୍ୟବ୍ୟାପୀ ନିଶାମୁକ୍ତ ଶପଥ ଅଭିଯାନ। ନିଶାମୁକ୍ତ ଭାରତ ଗଠନ ଦିଗରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଆସନ୍ତା ଅଗଷ୍ଟ 18 ତାରିଖରେ ସାରା ରାଜ୍ୟରେ ନିଶାମୁକ୍ତ ଶପଥ ଅଭିଯାନ ଆୟୋଜନ କରାଯିବ। ଏହି ଅଭିଯାନରେ ରାଜ୍ୟର ଅତି କମରେ 100% ଲୋକଙ୍କୁ ସାମିଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏନେଇ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗର ସଚିବ ଓ ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପ୍ରସ୍ତୁତି ଏବଂ ସମନ୍ୱୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ପଞ୍ଚାୟତ ଓ ବିଭିନ୍ନ ସାମାଜିକ ସଂଗଠନର ସହଭାଗିତାରେ ଏହି ଶପଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, କେଜିରୁ ପିଜି ମାଗଣା ଶିକ୍ଷାକୁ ନେଇ ପ୍ରଶ୍ନ, ଛାତ୍ରଛାତ୍ରୀଙ୍କଠାରୁ ଫି ଆଦାୟ କରିବାକୁ ନିର୍ଦ୍ଦେଶ। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାରେ କେଜିରୁ ପିଜି ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏକ ଗାଇଡଲାଇନ ଜାରି କରିଛନ୍ତି। ସେଥିରେ ପରୀକ୍ଷା ଶୁଳ୍କ, I card, ଭିତ୍ତିଭୂମି, ରେଡ୍ କ୍ରସ୍ ଏବଂ ଏନ୍ସିସି ପାଇଁ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ଉଲ୍ଲେଖ ହୋଇଛି। ହେଲେ ଯାଜପୁର ଜିଲ୍ଲାରେ ଏହାର ବ୍ୟତିକ୍ରମ ଘଟିଛି। ଛାତ୍ରଛାତ୍ରୀ ପିଛା ଜୁନିୟର ରେଡ୍ କ୍ରସ୍ ବାବଦକୁ 10 ଟଙ୍କା, ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ବାବଦକୁ 12 ଟଙ୍କା ଏବଂ ସବସିଡିଆରୀ ଫି ଅନୁସାରେ ଜୁନିୟର ରେଡ୍ କ୍ରସ୍ ବାବଦକୁ 3.50 ଟଙ୍କା, ରେଜିଷ୍ଟ୍ରେସନ ଫି 10 ଟଙ୍କା ଆଦାୟ ହେବ। ଏଥିରେ କେବଳ ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କୁ ବାଦ୍ ଦିଆଯାଇଛି। ଏଭଳି ଚିଠି ସରକାରଙ୍କ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଘୋଷଣା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ନୂତନ ପଦବୀକୁ ମଞ୍ଜୁରୀ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ବିଭିନ୍ନ ସରକାରୀ ମେଡିକାଲ କଲେଜ ଓ ସୁପର ସ୍ପେସିଆଲିଟି ବିଭାଗ ପାଇଁ 152ଟି professor, assistant professor, senior resident ପଦବୀଗୁଡ଼ିକ ଅନୁମୋଦିତ ହୋଇଛି। ମଞ୍ଜୁର ପଦବୀଗୁଡ଼ିକ ମଧ୍ୟରେ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ହୃତ୍ପିଣ୍ଡ ବିଜ୍ଞାନ ବିଭାଗ, ସ୍ନାୟୁ ବିଜ୍ଞାନ ବିଭାଗ, ପ୍ଲାଷ୍ଟିକ ସର୍ଜରୀ ବିଭାଗ, ବୃକକ୍ ଚିକିତ୍ସା ବିଭାଗ, ହୃତ୍ପିଣ୍ଡ ଓ ରକ୍ତନଳୀ ଶଲ୍ୟ ଚିକିତ୍ସା ବିଭାଗ। ଏହି ନିଯୁକ୍ତି ମାଧ୍ୟମରେ ରାଜ୍ୟର ବିଭିନ୍ନ ସରକାରୀ ଚିକିତ୍ସାଳୟ ଓ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକରେ ଉନ୍ନତମାନର ଚିକିତ୍ସା ଆହୁରି ସହଜ ହେବ। ପରବର୍ତ୍ତୀ ଖବର, ଆକାଶରେ ଉଡ଼ିବ ଆମ୍ବୁଲାନ୍ସ। ଭାରତରେ ଆସୁଛି ଇଲେକ୍ଟ୍ରିକ୍ ଏୟାର ଆମ୍ବୁଲାନ୍ସ ସେବା। ଏଣିକି ଜରୁରୀ ସମୟରେ ରାସ୍ତାରେ ଟ୍ରାଫିକ୍ ନୁହେଁ, ଆକାଶ ପଥରେ ପହଞ୍ଚିବ ଆମ୍ବୁଲାନ୍ସ। ଭାରତର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ।
ପରିବର୍ତ୍ତନ। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହୋଇପାରେ ଇଲେକ୍ଟ୍ରିକ୍ ଏୟାର ଆମ୍ବୁଲାନ୍ସ ସେବା। ଇଲେକ୍ଟ୍ରିକ୍ ଭର୍ଟିକାଲ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ଅର୍ଥାତ୍
ଇଭିଟିଓଲ ଟେକ୍ନୋଲୋଜି ଆଧାରିତ ଏହି ଏୟାର ଆମ୍ବୁଲାନ୍ସ ଜରୁରୀ ସମୟରେ ରୋଗୀଙ୍କୁ ଶୀଘ୍ର ହସ୍ପିଟାଲରେ ପହଞ୍ଚାଇବାରେ ସହାୟକ ହେବ। ଏଥିପାଇଁ ଇ ପ୍ଲାନ୍ କମ୍ପାନୀ ଓ ଆପୋଲୋ ହସ୍ପିଟାଲ ମଧ୍ୟରେ ହୋଇଛି ବଡ଼ ସହଯୋଗ। ଏହି ଚୁକ୍ତି ଅନୁସାରେ ଇଲେକ୍ଟ୍ରିକ୍ ଏୟାର ଆମ୍ବୁଲାନ୍ସ ସହ ମେଡିକାଲ ଡ୍ରୋନ୍ ସେବା ଉପରେ ମଧ୍ୟ କାମ କରାଯିବ। ବର୍ତ୍ତମାନ ସମୟରେ ଟ୍ରାଫିକ୍ ଜାମ୍ ଯୋଗୁଁ ଅନେକ ସମୟରେ ଜରୁରୀ ଚିକିତ୍ସା ପାଇଁ ରୋଗୀଙ୍କୁ ହସ୍ପିଟାଲ ନେବାରେ ବିଳମ୍ବ ହୋଇଥାଏ। କିନ୍ତୁ ଏହି ନୂଆ ପ୍ରଯୁକ୍ତି ଆସିଲେ ଅଳ୍ପ ସମୟରେ ଚିକିତ୍ସା ସେବା ପହଞ୍ଚାଇବା ସମ୍ଭବ ହେବ। ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଆକ୍ରମଣ, ତୈଳ ସୁବିଧାରେ ନୂତନ ଶକ୍ତି ସଙ୍କଟ। ରୁଷ ଅଧିକୃତ ଜାପୋରିଝିଆ ଅଞ୍ଚଳରେ ଶିବିର ଉପରେ ୟୁକ୍ରେନ ଆକ୍ରମଣରେ 12 ଜଣଙ୍କ ମୃତ୍ୟୁ ହୋଇଥିଲା। ଯେତେବେଳେ ୟୁକ୍ରେନର ଉତ୍ତର ପୂର୍ବ ସୁମି ଅଞ୍ଚଳର ଅଧିକାରୀମାନେ ସେଠାରେ ରୁଷୀୟ ଡ୍ରୋନ୍ ଆକ୍ରମଣରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରୁଷ କାଜଖସ୍ତାନର କାସ୍ପିଆନ ପାଇପଲାଇନ କନସୋର୍ଟିୟମ ଉପରେ ୟୁକ୍ରେନର ଆକ୍ରମଣକୁ ଶକ୍ତି ଆତଙ୍କବାଦ ବୋଲି ବର୍ଣ୍ଣନା କରିଛି। ଏହା କହିଛି ଯେ ୟୁକ୍ରେନୀୟ ଆକ୍ରମଣ ଇରାନ ଯୁଦ୍ଧ ଯୋଗୁଁ ପୂର୍ବରୁ ହ୍ରାସ ପାଇଥିବା ଅଶୋଧିତ ତୈଳ ଯୋଗାଣକୁ ଆହୁରି ଜଟିଳ କରିବ। ଏହି ପାଇପଲାଇନ ବିଶ୍ୱ ତୈଳ ରପ୍ତାନିର 2% ବହନ କରେ।